କେନ୍ଦୁଝର, କ୍ଷମା କରିବେ, ମାଲକାନଗିରି ଖଇରପୁଟରେ ମାଆ ଦାମଲଦେଈ ଯାତ୍ରା। 3 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାରେ ମା ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପୂଜାର୍ଚ୍ଚନା ସହିତ ମା ଦାମଲଦେଈଙ୍କ ନିକଟରେ ମାନସିକ ବଳି ପଡ଼ିଥାଏ। ମାଙ୍କ ଯାତ୍ରାକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଭଜନ କୀର୍ତ୍ତନରେ ଦୁଲୁକିଲା ମାଲକାନଗିରିର ଖଇରପୁଟ। ଶୋଭାଯାତ୍ରାରେ ସହର ପରିକ୍ରମା କଲେ ମା ଦାମଲଦେଈ। ଘର ଦାଣ୍ଡ ଅଗଣାରେ ଫୁଲ ଦୀପ ଧରି ମାଙ୍କୁ ଦର୍ଶନ କଲେ ଭକ୍ତ। ବଣ୍ଡା ପାହାଡ଼ର ପାଦଦେଶରେ ମା ଦାମଲଦେଈଙ୍କର 3 ଦିନ ବ୍ୟାପୀ ମହାଯାତ୍ରା ପାଳିତ ହେଉଛି। ଆମାକୁଣ୍ଡ ନିକଟ ମାଳିକାଟେଣୀରୁ ଦେବୀ ଦାମଲଦେଈଙ୍କୁ ଶୋଭାଯାତ୍ରାରେ ଖଇରପୁଟ ମନ୍ଦିରକୁ ଅଣାଯାଏ। ହଜାର ହଜାର ଭକ୍ତଙ୍କ ଗହଣରେ ମା ଦାମଲଦେଈ ଖଇରପୁଟ ସହର ପରିକ୍ରମା କରନ୍ତି। ଭକ୍ତଙ୍କୁ ଦର୍ଶନ ଦେବା ସହ ଭୋଗ ଖାଇଥାନ୍ତି ମା ଦାମଲଦେଈ।
ଦାମଲଦେଈ ମାଙ୍କର ଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଦିନରେ ମାଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା, ତେଣୁ ସକାଳୁ ପୂଜା ଆରମ୍ଭ ହେଇଛି ଆଉ ସନ୍ଧ୍ୟାବେଳେ ଶେଷ ହେଇଛି। ତାପରେ ମାଙ୍କର ଆଗମନ ହେଇଛି। ସନ୍ଧ୍ୟାରେ ସମସ୍ତେ ଜନସମାବେଶ ହେଇକି ସମସ୍ତେ ଆସିଛନ୍ତି ଆଉ ମାଙ୍କର ପୂଜା କରୁଛନ୍ତି।
ଏଇଟା ଗୋଟେ ଉତ୍ସାହର ଦିନ, ଯେହେତୁ ଆମର ସମଗ୍ର ଜିଲ୍ଲା ପାଇଁ ଏବଂ ଖଇରପୁଟ, ସ୍ପେଶାଲି ଖଇରପୁଟ ପାଇଁ ମା ଦାମଲଦେଈଙ୍କର ଯେଉଁ ଯାତ୍ରା ହେଉଛି, ମାଘ ଯାତ୍ରା, ତାହା ବହୁତ ଆନନ୍ଦମୟ ଏବଂ ଉଲ୍ଲାସର ସହିତ ପାଳନ କରାଯାଉଛି। ତେଣୁକରି ଆମେ ସମସ୍ତେ ଯେତିକି ବି ଅଛୁ, ଦର୍ଶକ ମାନେ ଶ୍ରଦ୍ଧାଳୁ ସମସ୍ତେ ଆସିକି ତାଙ୍କର ଯେଉଁ ଯାତ୍ରାକୁ ମନଭରି ଉପଭୋଗ କରୁଛୁ।
ଏ ଅଞ୍ଚଳର ଆଦିବାସୀ ବା ଯେତେ ଜନସାଧାରଣ ଅଛନ୍ତି, ସ୍ଥାନୀୟ ଲୋକମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଦାମଲଦେଈ। ତାଙ୍କୁ ନେଇକି ପ୍ରତିବର୍ଷ ମାଘ ମାସରେ ଜାକଜକମରେ ପୂଜାଟି କରାଯାଏ। ଆଉ ସମସ୍ତେ ମଧ୍ୟ ପ୍ରତ୍ୟେକ ଘରର ମା ଭଉଣୀ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଆସି ଘରେ ପହଞ୍ଚନ୍ତି।
ପାଟଖଣ୍ଡା ମହାପ୍ରଭୁଙ୍କ ଭଉଣୀ ଭାବରେ ପରିଚିତା ମା ଦାମଲଦେଈଙ୍କ ପୀଠ ନିକଟ ଆମାକୁଣ୍ଡ ଝରଣାରୁ ସ୍ଥାନୀୟ ଆଦିବାସୀମାନେ ମାଛ ଧରନ୍ତି ନାହିଁ କି ଖାଆନ୍ତି ନାହିଁ। ଏଠାରେ ଦାମଲଦେଈଙ୍କ ସହ ବରୁଆ ଦେଇ, କନକ ଦେଇ, ପାତକ ଦେଇ, ସିକିଲର ଦେଇଙ୍କ ସହ ମହାପ୍ରଭୁ ଜଳେଶ୍ୱର, ତ୍ରିନାଥ ଏବଂ ସପ୍ତର୍ଷିଙ୍କର ପୂଜା ମଧ୍ୟ କରାଯାଏ। ଏହି ଐତିହାସିକ ଯାତ୍ରାରେ ସୀମାନ୍ତ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ମାଙ୍କ ଦର୍ଶନ ସହ ମାନସିକ ବଳି ଅର୍ପଣ କରିଥାନ୍ତି। ଯାତ୍ରା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଜନ କୀର୍ତ୍ତନ ସହ ମେଳା ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ରାତିରେ ଲୋକନୃତ୍ୟ, ଆଦିବାସୀ ନାଟକ, ମୀନା ବଜାର ଓ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି।
କହିବି ମା ଦାମଲଦେଈଙ୍କର ଏଇ 3 ଦିନିଆ ଧରିକିରି ଆଜି 30, 31, 1 ତାରିଖ ପର୍ଯ୍ୟନ୍ତ ଆମର ମା ଦାମଲଦେଈଙ୍କର ଯାତ୍ରା ଚାଲି ରହିବ।
ଏ ହେଉଛି ପରମ୍ପରା ଯାତ୍ରା। ଏଇଟା ଆମର ଜେଜେବାପା ଲକ୍ଷ୍ମୀନାରାୟଣ ରାଜୁ ମାନେ ପାହାଡ଼ ଅମଳରେ ପୂଜା କରୁଥିଲେ। ଆଉ 2 ବର୍ଷ ଇଏ କରୋନା କଟକଣା ପାଇଁ ବୋଲିକରି ତକେ ଥିଲା। ଏ ବର୍ଷ ଧୁମଧାମ ଏରିଆର ସମସ୍ତଙ୍କୁ ମୁଁ ଡକାଇଛି। ଭଲ ଭାବରେ ସୁରୁଖୁରୁରେ ଭାବରେ ଏ ଦାମଲଦେଈ ମା ଯାତ୍ରା ସୁରୁଖୁରୁରେ ହେଉଛି।
ଲୋକକଥା ରହିଛି, ରୋଗ ଏବଂ ଜଙ୍ଗଲର ହିଂସ୍ର ଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ ଆଦିମ ଜନଜାତି ଓ ଆଦିବାସୀମାନେ ମା ଦାମଲଦେଈଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଦୀର୍ଘ 2 ବର୍ଷ ପରେ ମାଙ୍କୁ ପାଖରେ ପାଇବା ସହ ପୂଜାର୍ଚ୍ଚନା କରି ବେଶ୍ ଖୁସି ଥିବା କହିଛନ୍ତି ଶ୍ରଦ୍ଧାଳୁ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।